ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ମାତ୍ର କିଛି ଦିନ ହେଲା ଜଣେ ଆଇଏଏସ୍ ଅଫିସରଙ୍କ କାଣ୍ଡ କାରଖାନାକୁ ନେଇକି ବା କଳା କାରନାମାକୁ ନେଇକି ଓଡ଼ିଶା ଖାଲି ଉଠୁଛି ପଡୁଛି। କାହିଁ କହିଲେ, ମାନେ ତାଙ୍କ ପାଖରେ ଏତେ ଅପର୍ଯ୍ୟାପ୍ତ ସମ୍ପତ୍ତି ରହିଛି, ତାହାକୁ ସିବିଆଇ ବର୍ତ୍ତମାନ ଖୋଳତାଡ଼ କରୁଛି। ଏଇ ଭୁବନେଶ୍ୱରର କୌଣସି ହୋଟେଲ ସାମ୍ନାରେ ଲାଞ୍ଚ କାରବାର ହେଉଥିବା ସମୟରେ ସିବିଆଇ କିଛି ବ୍ୟକ୍ତିଙ୍କୁ ଧରିଥିଲା। ଦୁଇ ତିନି ଜଣଙ୍କୁ ସିବିଆଇ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। ଏ ଯୋଉ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ତାଙ୍କ ସହିତ କୁଆଡେ ଲିଙ୍କ ରହିଛି, ଯୋଉ ବାବଦରେ ସରକାରଙ୍କୁ ପୁରା ନାକେଦମ କରିସାରିଲେଣି ବିରୋଧୀ ଦଳମାନେ। ତାହା ଗଣମାଧ୍ୟମରୁ ଜାଣିବାକୁ ମିଳୁଛି, ସରକାର ସେ ବିଷ୍ଣୁପଦ ସେଠୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅର୍ଥାତ୍ ସିଏ ଯୋଉ ପଦବୀରେ ଥିଲେ, ତାକୁ ସେଠାରୁ ହଟେଇ ଦେଇକି ବର୍ତ୍ତମାନ ସିଏମଙ୍କ କାର୍ଯ୍ୟାଳୟରେ ସେ ଅବସ୍ଥାପିତ।
यही नहीं, अभी और सुनिए।
କିନ୍ତୁ କେବେ ସେ ଆରେଷ୍ଟ ହେବେ, ସେଇଟା ହଉଛି ବଡ ପ୍ରଶ୍ନବାଚୀ। ବିରୋଧୀ ଦଳ ତ ସରକାରଙ୍କୁ ସମାଲୋଚନା କରିବେ, ତିରସ୍କାର କରିବେ, ଏଇଟା ତାଙ୍କର ଧର୍ମ, ନିହାତି କରିବା ଦରକାର। ଏଇ 2-3 ଦିନ ପୂର୍ବରୁ ଯୁବ ଛାତ୍ର କଂଗ୍ରେସ ତରଫରୁ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏମାନେ ସିଧା ଚାଲିଗଲେ ବିଷ୍ଣୁପଦ ସେଠୀଙ୍କର ଘର ସାମ୍ନାକୁ। ମାନେ ତାଙ୍କ ଘର ଉପରେ ଟମାଟର ପକେଇବେ, ଅଣ୍ଡା ପକେଇବେ, ଗଣବିକ୍ଷୋଭ କରିବେ। ତ ପୋଲିସ ବି ସେଠାରେ ଉପସ୍ଥିତ ଥିଲେ ଏସବୁକୁ ରୋକିବା ପାଇଁ। ହେଲେ ଆଜ୍ଞା, କଣ କହିବି, ବିକ୍ଷୋଭକାରୀଙ୍କୁ ପୋଲିସ ଘଉଡ଼େଇବା ପୂର୍ବରୁ ଆଉ କିଛି ସୈନ୍ୟ ଆସିକି ସେଠାରେ ପହଞ୍ଚିଗଲେ, ତାଙ୍କୁ ପୁରା ଘଉଡ଼େଇ ଦେଲେ। ପୋଲିସକୁ ତ ପରିଶ୍ରମ କରିବାକୁ ପଡ଼ିଲାନି ଆଉ।
मगर क्यों?
ଆଜ୍ଞା, ମହୁମାଛି ଗୋଡ଼େଇଲେ। ଏମିତି ଗୋଡ଼େଇକି ବିନ୍ଧିଲେ, ବିକ୍ଷୋଭ କରିବେ କଣ, ନିଜ ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ଆଉ ଦୌଡ଼ିବେନି? ମହୁମାଛି ମାନେ ଯେତେବେଳେ ଦେହ ସାରା ବିନ୍ଧି ପକେଇବେ, ଦେହ ସାରା ଖାଲି ଏଡିକି ଏଡିକି ଆଳୁ ଝୁଲିବ। କିଏ ପେଟେଇଲାଣି, କିଏ ଆଣ୍ଠେଇଲାଣି, କିଏ ଅଖା ଘୋରି ହେଲାଣି। ଏମିତିକି ମହୁମାଛିଙ୍କ ଆକ୍ରମଣରୁ ପୋଲିସ ମାନେ ବି ବାଦ ପଡିନାହାନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ବନ୍ଧୁମାନେ ମଧ୍ୟ ମହୁମାଛିଙ୍କ ଆକ୍ରମଣରୁ ବାଦ ପଡ଼ିଲେ ନାହିଁ। କିଏ ଲମ୍ବା ହେଇକି ପେଟେଇକି ଖବର ସଂଗ୍ରହ କଲାଣି, କିଏ ଆଣ୍ଠେଇକି ଖବର ସଂଗ୍ରହ କଲାଣି। ତ ମହୁମାଛି ମାନେ ଯାହା କରିବା କଥା କଲେ, ଯେଝା ବାଟରେ ଯିଏ ଯୁଆଡେ ଗଲେ। ତେବେ ମୋ କହିବାର କଥା ଆଜ୍ଞା, ଯଦି କୌଣସି ସରକାରଙ୍କ ସମୟରେ କିଛି ଅଫିସର ଦୁର୍ନୀତି କଲେ, ଅନ୍ୟାୟ କଲେ, ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରିବା, ସେ ଅଫିସରଙ୍କ ବିରୁଦ୍ଧରେ ସ୍ଲୋଗାନ ଦବା, ଅଫିସ ସାମ୍ନାରେ କରିବା ବା ମନ୍ତ୍ରୀଙ୍କ ବାସଭବନ ଆଗରେ କରିବା କିମ୍ବା ରାଜରାସ୍ତା ଉପରେ କରିବା, କିନ୍ତୁ ସିଧାସଳଖ ପର୍ସନାଲ ସେଇ ବ୍ୟକ୍ତିଙ୍କ ଘରକୁ ଯାଇକି ଆକ୍ରମଣ କରିବା ବା ବିକ୍ଷୋଭ କରିବା କେତେ ଦୂର ଯଥାର୍ଥ, ସେ କଥା ଆପଣମାନେ ହିଁ ବିଚାର କରିବେ। କାରଣ କାହାର ପର୍ସନାଲ ଘରକୁ ଯାଇକି ବିକ୍ଷୋଭ କରିବା ମତେ କାହିଁ ଆଦୌ ଠିକ ଲାଗୁନି। କାରଣ ଜଣେ ସିନା ଅଭିଯୁକ୍ତ, ତାଙ୍କ ପରିବାର ସାରା ଅଭିଯୁକ୍ତ କି? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।